ଚଳିତ ଅଗଷ୍ଟରେ ଗତ 123 ବର୍ଷରେ ସବୁଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଚାଷ ପାଇଁ ଗୁରୁତ୍ୱପୂର୍ଣ୍ଣ ମାସ ହେଉଛି ଅଗଷ୍ଟ। ହେଲେ ଏହି ମାସରେ ବର୍ଷା ଉଭାନ। ବର୍ତ୍ତମାନ ସୁଦ୍ଧା କିଛି ଅଞ୍ଚଳରେ ନିଅଣ୍ଟିଆ ବର୍ଷା ଓ ଆଉ କିଛି ଅଞ୍ଚଳରେ ବର୍ଷାର ଅସମାନତା ଚାଷ ପାଇଁ ବିପଦ ସୃଷ୍ଟି କରିଛି। ଚଳିତ ଅଗଷ୍ଟ ମାସରେ 1ରୁ 28 ତାରିଖ ମଧ୍ୟରେ ରାଜ୍ୟରେ 298.6 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 333.5 ମିଲିମିଟର ତୁଳନାରେ ପାଖାପାଖି 10% କମ୍। ଗତ 5 ବର୍ଷର ଅଗଷ୍ଟ ମାସର ବର୍ଷାକୁ ବିଚାରକୁ ନେଲେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ସଂକେତ ଦେଉଛି ଯେ ପାଗରେ ବଡ଼ ପରିବର୍ତ୍ତନ ହେଲାଣି। 2017 ପରଠାରୁ ମୌସୁମୀ ବର୍ଷାର ଚିତ୍ରକୁ ଦେଖିଲେ ଅଗଷ୍ଟ ଶେଷ ସୁଦ୍ଧା ଅନୁଭୂତ ହେଉଥିବା ବର୍ଷାକୁ ଦ୍ୱିତୀୟ ନିଅଣ୍ଟିଆ ବର୍ଷା ବୋଲି ଗଣନା କରାଯାଇପାରିବ। ରାଜ୍ୟରେ ମୌସୁମୀ ପ୍ରଭାବ ପାଖାପାଖି 11 ଦିନ ଦୁର୍ବଳ ରହିଛି। ଏଣେ ଏ ଭିତରେ ଆଉ ଏକ ସାଂଘାତିକ ଖବର ସାମ୍ନାକୁ ଆସୁଛି। କିଛି ମଡେଲ କହୁଛି ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଇପାରେ, କାରଣ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପରିବେଶ ଏବେଠାରୁ ଧୀରେ ଧୀରେ ଅନୁକୂଳ ହେଲାଣି। ଏମିତି ଘଟିଲେ ରାଜ୍ୟରେ ଧାନ ଅମଳ କମିବା ସହ ଖରିଫ ଫସଲ କ୍ଷତିଗ୍ରସ୍ତ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, ଇଏ ଗୋଟେ ବଡ଼ ଆଶଙ୍କା ଯେ ଯେଉଁଭଳି ଭାବରେ ବର୍ଷା ନିଅଣ୍ଟିଆ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ବା ଅଗଷ୍ଟ ମାସର ଯଦି ସ୍ଥିତି କହିବା, ତାହେଲେ ଇଏ ସବୁଠାରୁ ସାଂଘାତିକ ହେଲାଣି। ତେଣୁ ଇଏ ସବୁକୁ ନେଇ ପାଣିପାଗ ବିଭାଗର ଆକଳନ ବର୍ତ୍ତମାନ କ'ଣ?
ଦେଖନ୍ତୁ, ଆଜିର ପରିସ୍ଥିତି ପାଇଁ ୟା ପୂର୍ବରୁ ଯଦି ଦେଖିବା, ସିଜିନ୍ ଆରମ୍ଭରୁ ଡକ୍ଟର ଶରତ ସାହୁ ମଧ୍ୟ ସୂଚନା ଦେଇସାରିଥିଲେ କି ଏଲନିନୋ ପ୍ରଭାବରେ ଯଦି ବର୍ଷା ହେବ, ଅତ୍ୟଧିକ ବର୍ଷା ବନ୍ୟା ହେବ, ଯଦି ନାହିଁ ତାହେଲେ ମରୁଡ଼ି ହେଇଯିବ ଏବଂ ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଘଟି ଚାଲିଛି। ତ ଆମେ ଆଲୋଚନା କରିବା ବର୍ତ୍ତମାନର ସ୍ଥିତିକୁ ନେଇକରି, ପାଣିପାଗର ବର୍ତ୍ତମାନ କ'ଣ ସବୁ ସ୍ଥିତି ରହିଛି। ସାର୍, ବର୍ଷା ପୁରା ଗାୟବ ହେଇଯାଇଛି, ଚାଷୀ ବର୍ତ୍ତମାନ ହତାଶ ହେଇଗଲେଣି, କେମିତି ଦେଖୁଛନ୍ତି ସାର୍?
କାରଣ ଆମର ମନସୁନ୍ ସିଜନରେ ସାଧାରଣତଃ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଷ୍ଟ୍ରଙ୍ଗ ରହେ, ଯେଉଁଟାକି ବାୟୁମଣ୍ଡଳ ଉପରିଭାଗକୁ 5-6 କିଲୋମିଟର ପର୍ଯ୍ୟନ୍ତ ଯାଏ। ସେଥିରେ ଆରବ ସାଗରରୁ ଫ୍ଲୋ ଷ୍ଟ୍ରଙ୍ଗ ରହେ, ଯେଉଁଟାକି ଜଳୀୟବାଷ୍ପ ଅଧିକ ଆସେ। ଆଉ ସେ ସମୟରେ ଜଳୀୟବାଷ୍ପ ଅଧିକ ରହିଲା ପରେ ବାୟୁମଣ୍ଡଳରେ ବଙ୍ଗୋପସାଗର ବି ଫେଭରେବୁଲ୍ ହୁଏ ଲଘୁଚାପ ସୃଷ୍ଟି କରିବା ପାଇଁ, ଯାହାଫଳରେ ବର୍ଷା ହୁଏ। ଏ ବର୍ଷ କିନ୍ତୁ ଅଗଷ୍ଟ ମାସରେ ଅଧିକାଂଶ ସମୟରେ ୱିଣ୍ଡ ଫ୍ଲୋ ଉତ୍ତର ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ରହୁଛି, ଯାହାଫଳରେ ବଙ୍ଗୋପସାଗରରେ କୌଣସି ଲଘୁଚାପ ସୃଷ୍ଟି ହେଇନି। ଗୋଟିଏ ମାତ୍ର ଲଘୁଚାପ ହେଇଥିଲା ଆଉ ତାର ପ୍ରଭାବ ମାତ୍ର ଗୋଟିଏ ଦିନ ରହିଥିଲା। ସେଇ ଗୋଟିଏ ଦିନ ଯାହା ବର୍ଷା ହେଇଛି କିଛି ଜାଗାରେ, ତାପରେ ଆଉ ବର୍ଷାର ପ୍ରଭାବ ନାହିଁ। କିନ୍ତୁ ମଡେଲରୁ ଜଣାପଡ଼ୁଛି 2 ତାରିଖ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେ ଲଘୁଚାପ ବା 3 ତାରିଖ ବା 4 ତାରିଖରେ ଲଘୁଚାପ କ୍ଷେତ୍ର ସେଇଟା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ ହେବାର ସମ୍ଭାବନା ରହୁଛି। ଆଉ ତାରି ପ୍ରଭାବରେ 4ରୁ 7 ଭିତରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆଉ ସେ ସିଷ୍ଟମ୍ ବି ଅନ୍ୟ ସିଷ୍ଟମ୍ ଭଳିଆ ଏତେ ଫାଷ୍ଟ ମୁଭମେଣ୍ଟ ଦେଖାଉନି, ସ୍ଲୋ ରହୁଛି ବା ଷ୍ଟେସନାରୀ ରହିବ ବା ସ୍ଥିର ରହିବ, ଯାହାଫଳରେ କି ବର୍ଷାର ପରିମାଣ ସେହି ସମୟରେ ଅଧିକ ହେବ। ଆଉ ସିଏ ବେସିକାଲି ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶାରେ ତାର ପ୍ରଭାବ ଅଧିକ ରହିବ।
ଓଡ଼ିଶାର ସବୁ ଜିଲ୍ଲାରେ ବର୍ଷା?
ହଁ, ସବୁ ଜିଲ୍ଲାରେ ବର୍ଷା ହେବ। 4ରୁ 7 ଭିତରେ ପ୍ରାୟ ଅଧିକାଂଶ ଜିଲ୍ଲାରେ ବର୍ଷା ହେବ, କିନ୍ତୁ 2ରୁ ବର୍ଷାର ଆରମ୍ଭ ରହିବ। 2ରେ ଘୂର୍ଣ୍ଣିବଳୟ ଦେଖାଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ।
କିନ୍ତୁ ବର୍ତ୍ତମାନ ସେ ନିଅଣ୍ଟିଆ ବର୍ଷା, ଚାଷୀ ଚିନ୍ତାରେ ପଡ଼ିଯାଇଛି।
ଏବେ ତ ଆଉ ବର୍ଷା ନେକ୍ସଟ 2 ଟୁ 3 ଡେଜ୍ ଏଇ ଘଡ଼ଘଡ଼ି ଜନିତ ବର୍ଷା କାଁ ଭାଁ ରହିବ, ଯେମିତି ଆଗରୁ ଦେଖୁଥିଲେ। କିନ୍ତୁ ବଡ଼ ବର୍ଷାର ସମ୍ଭାବନା ନାହିଁ। ବଡ଼ ବର୍ଷା ସେଇ 4ରୁ 7 ଭିତରେ ହେବ, ଆଉ 2, 3, 3ରେ ବି ହେଇପାରେ, କିନ୍ତୁ 2ରୁ 7 ଭିତରେ ବର୍ଷା ରହୁଛି। 2ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତା ପ୍ରଭାବରେ।
ନିହାତି ଭାବରେ ଦିତି, ଯାହା ପାଣିପାଗ ବିଶେଷଜ୍ଞଙ୍କର ଆକଳନ ରହୁଛି ଯେ 2ରୁ 7 ଭିତରେ ଗୋଟେ ବଡ଼ ବର୍ଷାର ଆକଳନ କରାଯାଉଛି, କିନ୍ତୁ ତାହା ନିଅଣ୍ଟିଆ ବର୍ଷାକୁ କେତେ ମାତ୍ରାରେ ପୂରଣ କରିପାରିବ ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।